ସାଇରାମ। ମୁଁ ସୁଜିତ କୁମାର ହୋତା କହୁଥିଲି। ମୁଁ ଶ୍ରୀ ସାଇବାବାଙ୍କର ଏଠି ପୁରୋହିତ ଅଛି। ଏଠି ଭକ୍ତମାନଙ୍କ ଆଜି ବହୁତ ଜନଗହଳି ଥିବାରୁ ଆଜି ହେଉଛି ବ୍ୟାସ ପୂର୍ଣ୍ଣିମା, ଅର୍ଥାତ୍ ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମାର ବହୁତ ମହତ୍ତ୍ୱ ଅଛି, ଯାହା କହିଲେ କି ସରିବ କହି ସରିବନି। ଆଜି ବହୁତ ଭକ୍ତମାନେ ଆସିଛନ୍ତି। ଜନଗହଳି ଥିବାରୁ ଆଜି ସକାଳ ମଙ୍ଗଳବାର 5 ଘଣ୍ଟିକା ସମୟରେ କାକଟ ଆଳତି ରୂପେ ଗୁରୁ ପୂର୍ଣ୍ଣିମା ରୂପେ ସାଇବାବାଙ୍କ ଆଳତି ଶେଷ ହୋଇଛି। ବର୍ତ୍ତମାନ ଜନଗହଳି ତ ଦେଖୁଛନ୍ତି, ବହୁତ ଗହଳି ଅଛନ୍ତି। ଆଉ ସାଇବାବାଙ୍କର ସକାଳ 8 ଘଣ୍ଟିକାରେ କଳାସ ଅଭିଷେକ, ରୁଦ୍ରାଭିଷେକ, ପଞ୍ଚାମୃତ, ଦେବସ୍ନାନ ଘଟିକା ସବୁ ସ୍ଥାପନ କରାଗଲା। ଆଉ ଆଜି ଭକ୍ତମାନଙ୍କ କୃପାରୁ ଜନଗହଳି 19ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଭକ୍ତମାନଙ୍କ ପାଇଁ ସାଇବାବାଙ୍କ କୃପାରୁ ଅନ୍ନ ପ୍ରସାଦର ସେବନ କରାଯାଇଛି। ବିଶ୍ୱଯଜ୍ଞ ବି ଚାଲିଛି। ସମସ୍ତ ମଙ୍ଗଳ କଲ୍ୟାଣ ପାଇଁ, ସଂସାର ସୁଖୀ ପାଇଁ କଲ୍ୟାଣ ଯଜ୍ଞର ବଡ଼ ଆୟୋଜନ କରାଯାଇଛି।
ଦେଖନ୍ତୁ, ଗୁରୁ ପୂର୍ଣ୍ଣିମା ଭାରତବର୍ଷରେ ଏଇଟା ଗୋଟେ ଏକ ପରମ୍ପରା ଭାବରେ ପାଳନ କରାହେଉଛି। ଆକ୍ଚୁଆଲି ଦେଖାଯାଏ ତ ଏଇଟା ହେଉଛି ପଣ୍ଡିତ ଆମର ଯେଉଁ ଋଷି ଥିଲେ ବେଦବ୍ୟାସ, ବେଦବ୍ୟାସଙ୍କର ଜନ୍ମଦିନ। ତା ସାଙ୍ଗରେ ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ସାଇ ମନ୍ଦିରରେ ପୂଜାପାଠ କରୁଛନ୍ତି। ଆଉ ଏଇ ଯେଉଁ ସାଇ ମନ୍ଦିର ଅଛି, ଏହାର 19ତମ ପ୍ରତିଷ୍ଠା ଦିବସରେ ସାଇବାବାଙ୍କର ଜନ୍ମ ଦିବସ ଉପଲକ୍ଷେ ଏଇ ଯେଉଁ ପୂଜାପାଠ କରାହେଉଛି, ହଜାର ହଜାର ଭକ୍ତ ଏଠାରେ ସମାଗମ ହୋଇଛନ୍ତି। ଏବଂ ଗୁରୁଙ୍କୁ ମୂଳ ଉଦ୍ଦେଶ୍ୟ ହେଲା ଗୁରୁଙ୍କୁ ପୂଜା କରିବା। ଆଜିର ଦିନର ମହତ୍ତ୍ୱ ହେଉଛି ଗୁରୁମାନଙ୍କୁ ସବୁ ସର୍ବୋଚ୍ଚ ଉପରେ ରଖିକିରି ସେମାନଙ୍କୁ ପୂଜା କରିବା ଏବଂ ଆଦର କରିବା। ସମାଜର କଲ୍ୟାଣ ପାଇଁ ଆମେ ସବୁବେଳେ ଚିନ୍ତିତ ରହିବା ଏବଂ ଚେଷ୍ଟା କରିବା। ବିଶ୍ୱ ଶାନ୍ତି ପାଇଁ ଯଜ୍ଞଟା ହେଉଛି ଗୋଟେ ମୁଖ୍ୟ ଜିନିଷ। ଏଇଟା ସାଇବାବାଙ୍କର ଜନ୍ମଦିନ ଅବସରରେ ଏଇ ଯେଉଁ ପୂଜା ପାଠ କରାହେଉଛି, ସାଇବାବାଙ୍କୁ ଭକ୍ତି ଜଣେଇକିରି ଏଇ ଯେଉଁ ପୂଜା ପାଠ କରୁଛନ୍ତି, ଏଇଟା ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ହିଁ କରାଯାଉଛି।
ଓମ୍ ସାଇରାମ। ମୋ ନାଁ ଖୁସି, ମୁଁ କୋରାପୁଟବାସୀ। ଆଉ ଆଜି ଏଠି ବିଶ୍ୱ ସଂଖ୍ୟା ପୂଜା ଗୋଟେ ହେଉଛି। ସେଇଟା ସବୁ ଅଶାନ୍ତି ପାଇଁ ଶାନ୍ତି କରିବା ପାଇଁ ଆଜି ଏ ପୂଜା ଯଜ୍ଞ ଚାଲିଛି। ଆଉ ଆମେ ପ୍ରତିବର୍ଷ ଏ ଦିନ ଆସିଛୁ। ଆଜି ଏ ମନ୍ଦିରର ବି ଆନିଭର୍ସରୀ, ପୂଜା ଅର୍ଚ୍ଚନା, ହୋମ ଆଉ ପ୍ରସାଦ ସେବନ ବି ହେଉଛି। ପ୍ରତିବର୍ଷ, ଆଜି ନାହିଁ, ସବୁ ବର୍ଷ ଏମିତି ଏକା ଚାଲିବ। ଓ ବେଶୀ ଭକ୍ତମାନେ ଅଲଗା ଅଲଗା ଗାଁରୁ ବି ଆସିବେ ଏଠି ପ୍ରସାଦ ପାଇଁ ଆଉ ଦର୍ଶନ ପାଇଁ ବି। ଆପଣ ଦେଖିଥିବେ ମନ୍ଦିର କେତେ ବଢ଼ିଆ ଫୁଲ ସବୁ ଲଗେଇକିନା ସଜେଇଛନ୍ତି। ଏଠି ଲୋକମାନେ ବି ବେଶୀ ବାବାଙ୍କୁ ମାନିବେ ବୋଲେ ବେଶୀ ଭକ୍ତମାନେ ଏଠି ଅଛନ୍ତି।
ଏଇଟା ଏମିତି ପୂଜା କରୁଛୁ, ଅଭିଷେକ, ଅନ୍ନଦାନ ସବୁ କିଛି ହୁଏ। ସନ୍ଧ୍ୟାରେ ପାଲାକି ଉତ୍ସବ ହେଉଛି, ଦିନ ଆରତି ବି ସବୁଦିନ, ମାନେ ମନ୍ଦିର ପୂଜା ସବୁଦିନ ହେଉଛି।